ପୁଣି ଜନତାଙ୍କ ଉପରେ ଟିକସ ବୋଝ ଲଦିଲେ ସରକାର। ଘରଭଡ଼ା ଉପରେ ଲାଗିବ ଜିଏସ୍ଟି। ନୂଆ ନିୟମ ଅନୁସାରେ ଆବାସିକ ସମ୍ପତ୍ତି ଭଡ଼ାରେ ନେଲେ ଭଡ଼ାଟିଆଙ୍କୁ 18% ଜିଏସ୍ଟି ଦେବାକୁ ପଡ଼ିବ। ଏ ନିଷ୍ପତ୍ତି ଗତ ମାସ ଜୁଲାଇ 18ରୁ ଲାଗୁ ହୋଇଛି। ତେବେ ସବୁ ଭଡ଼ାଟିଆଙ୍କଠାରୁ ଜିଏସ୍ଟି ଆଦାୟ କରାଯିବ ନାହିଁ। କେବଳ ବ୍ୟବସାୟ ଉଦ୍ଦେଶ୍ୟରେ ନିଆଯାଇଥିବା ଘରଭଡ଼ା ଉପରେ ଜିଏସ୍ଟି ଲାଗିବ। ଯେଉଁମାନେ ବ୍ୟବସାୟ ପାଇଁ ଘର ଭଡ଼ାରେ ନେଇଛନ୍ତି ତଥା ଜିଏସ୍ଟି ଦେୟ ବର୍ଗ ଅଧୀନରେ ଅଛନ୍ତି, ସେମାନଙ୍କଠାରୁ ହିଁ ଟିକସ ଦେବାକୁ ପଡ଼ିବ। ପ୍ରାଇଭେଟ୍ କିମ୍ବା ବ୍ୟକ୍ତିଗତ ଉଦ୍ଦେଶ୍ୟରେ ବ୍ୟବହାର ହେଉଥିଲେ ସେମାନଙ୍କୁ ବାଦ୍ ଦିଆଯିବ। ରିଜର୍ଭ ଚାର୍ଜ ମେକାନିଜିମ୍ ଅଧୀନରେ 18% ଜିଏସ୍ଟି ଦେବାକୁ ପଡ଼ିବ ବୋଲି କୁହାଯାଇଛି। ଘର ମାଲିକ କିମ୍ବା ଜମି ମାଲିକଙ୍କୁ ଏହି ଜିଏସ୍ଟି ଦେବାକୁ ପଡ଼ିବନି। ଯେଉଁମାନେ ଆବାସିକ ସମ୍ପତ୍ତି ଭଡ଼ା କିମ୍ବା ବ୍ୟବସାୟ ପାଇଁ ଲିଜ୍ ନେଇଛନ୍ତି, ସେମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ସେହିପରି ଯେଉଁମାନେ ରେସିଡେନ୍ସିଆଲ ପ୍ରପର୍ଟି, ଗେଷ୍ଟ ହାଉସ୍ ତଥା କର୍ମଚାରୀଙ୍କ ରହିବା ପାଇଁ ବ୍ୟବହାର କରନ୍ତି, ତାଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିବ। Bureau report, Sunstar TV.